ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି 3490 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 69 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 69 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 18,812 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 17,818 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି ଓ ଆକ୍ଟିଭ୍ କେସ୍ 777 ଥିବା ସ୍ଥଳେ 209 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 2 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ ମଧ୍ୟ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ହାର 94.7% ରହିଛି। ଆଜି ଅନ୍ତର୍ଜାତୀୟ ସାକ୍ଷରତା ଦିବସ ଅବସରରେ ବ୍ରହ୍ମପୁର ରୋଟାରୀ କ୍ଲବ ମିଟୁଇନ୍ ତରଫରୁ ହିଲପାଟଣା ସ୍ଥିତ ୟୁପିଏସ୍ ସ୍କୁଲଠାରେ କ୍ଲବ ସଭାପତି ମହେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ମାନ କରାଯାଇଥିଲା।
ନାୟକବୃନ୍ଦବନ୍ଦମ୍ ଓಂ ଖର୍ପं ସୁଲତनं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ରସ୍ୟं ଧନ୍ମଦଗନ୍ଧଲୁବ୍ଧ ମଧୁପପ୍ୟାଲୁଳଗण्डस्थलं ଦନ୍ତାଘାତବିଦରିତାଦିକୁଟୀରैः ସିନ୍ଦୂରସଭାକରं ବନ୍ଦେ ଷଡ଼ସୁତାସୁतं ଗଣପତେ ସିଦ୍ଧିପଦं କାମଦम्। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ପରାମର୍ଶକ୍ରମେ ମୋ ପରିବାରର ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଆଜି ସନ୍ଧ୍ୟାରେ ବିଜେପୁର କାଳୁଆ ମନ୍ଦିର ନିକଟରେ ମୋ ପରିବାର ପକ୍ଷରୁ ବେଲ, ଅଁଳା, ଡାଳିମ୍ବ, ଜାମ, ତୁଳସୀ ବିଭିନ୍ନ କିସମର ଚାରା ବିଜେପୁର ଅଞ୍ଚଳବାସୀଙ୍କୁ ପ୍ରାୟ 600 ଚାରା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ଓଡ଼ିଶା ଶ୍ରମିକ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘମିତ୍ରା ଦଳେଇ, ଜଗନ୍ନାଥ ସାବତ, ମମତା ବିଷେଇ, ଜୟ ଲକ୍ଷ୍ମୀ ଦୋରା, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ପ୍ରଜ୍ଞା ପଣ୍ଡା, ପ୍ରତାପ ମହାରଣା, ସବିତା ବେହେରା, କବିତା ବେହେରା, ମିଲି ଜେନା, ପ୍ରଭାକର ମହାନ୍ତି, ଏଙ୍କାଟି ରେଡ୍ଡୀଙ୍କ ସମେତ ସାହି ବାସିନ୍ଦା ଯୋଗ ଦେଇଥିଲେ। ପୋଖରୀରେ ବୁଡ଼ି ଯୁବକଙ୍କ ମୃତ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମରେ। ଭଗବାନ ସାହୁ ନାମକ ଜଣେ ଯୁବକ ଆଜି ସକାଳେ ଗ୍ରାମର କୁରୁମ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସମ୍ପର୍କୀୟମାନେ ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ପାଣିରୁ ଉଦ୍ଧାର କରି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ସେ ଯୋଉ ମରିଗଲେ ତାଙ୍କ ନାଁ କ'ଣ?
ଭଗବାନ ସାହୁ।
କ'ଣ ହେଇଥିଲା ତାଙ୍କର?
ଗାଧେଇ ଯାଇଥିଲେ, ସକାଳୁ ଗାଧେଇ ଯାଇକିରି ବନ୍ଧରେ ବୁଡ଼ିକିରି ପଡ଼ିଗଲେ ଆଉ।
ଆଜି ବ୍ରହ୍ମପୁରରେ ସାଉଥ କୋରରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ସ୍ଥାନୀୟ ବିଦ୍ୟୁତପୁର କଲୋନୀ ନିକଟରେ ଥିବା ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ପ୍ରକାରେ ଆଜିକୁ ଦୀର୍ଘ 4 ମାସ ହେବ କର୍ମଚାରୀଙ୍କୁ ଦରମା ପ୍ରଦାନ କରାଯାଇନାହିଁ। କରୋନା ମହାମାରୀ ସମୟରେ ପ୍ରାପ୍ୟ ନ ମିଳିବାରୁ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତେଣୁ ଯଥାଶୀଘ୍ର ତାଙ୍କ ବକେୟା ପ୍ରାପ୍ୟ ପ୍ରଦାନ ନିମନ୍ତେ ଦାବି କରିଛନ୍ତି ଶ୍ରମିକ ସଂଘ ଏବଂ 4 ମାସର ବକେୟା ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସାଉଥକୋ ଠିକା ଶ୍ରମିକ ସଂଘ ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ରଞ୍ଜିତ ସ୍ୱାଇଁ।
କ'ଣ ଅଛନ୍ତି?
ମୁଁ ସାଉଥ କୋର ସିଟି ସର୍କଲରେ 33/11 କେବିରେ କାମ କରୁଛି।
କ'ଣ କହିବେ, ଆଜି କ'ଣ ପାଇଁ ଡେମନଷ୍ଟ୍ରେସନ କରିଛନ୍ତି ଆଉ କ'ଣ ଡିମାଣ୍ଡ?
ସାର୍, ଆମେ ଆଜିକୁ 2012 ସେପ୍ଟେମ୍ବର 1 ତାରିଖରେ ଆମେ ଜଏନ୍ କଲୁ। ସେବେଠୁ ଆଜି ଯାଏଁ ଆମକୁ ଠିକ୍ସେ କେବେ ଦରମା ମିଳିଲାନି। ମାନେ ଆମେ ବହୁତ ଟାଇମ୍ସ ଆମେ ଦାବିପତ୍ର ଜଣାଇଲୁ, ବହୁତ ଟାଇମ୍ସ, ମାନେ ଆମ ସାଉଥ କୋ ଏଣ୍ଟୁଲିଟି, ଆମର ଏଓ ସାର୍, ସିଏମ୍, ମାନେ ସମସ୍ତଙ୍କୁ। ଏଇଟା ଆମ ପାଖରେ ଲେଟର ବି ଅଛି। ବହୁତ ଟାଇମ୍ସ ମାନେ ଲେବର କମିଶନ ଆମ ବାରମ୍ବାର ମେମୋ ବି ଦେଲେ, ଫିର୍ ବି ଆମ ଦରମା ମିଳିପାରିଲାନି। ଆମମାନେ ହିଁ ବାହାରେ ବୁଲିକି କାମ କରୁଛୁ, ଅଫିସର ମାନେ ତ ଘର ଭିତରେ ବସିକି ରହୁଛନ୍ତି। ବଟ୍ ଆମମାନଙ୍କ ପାଇଁ କିଛି ଗୋଟେ ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ଆମର ଏବେ ପର୍ଯ୍ୟନ୍ତ ବି 4 ମାସର ବକେୟା ଦରମା ବି ଆମର ଦଉନାହାନ୍ତି। ଏଇଟା କ'ଣ ଯେ ହିଟଲର ଶାସନ ଭଳି ହେଇଗଲା ଗୋଟେ। ମାନେ ଆମେ କାମ କରିକି ବି ଆମ ପ୍ରାପ୍ୟ ଆମକୁ ଦଉନାହାନ୍ତି।
ଆଜି ବ୍ରହ୍ମପୁର ସବୁଜ ବାହିନୀ ଆଞ୍ଚଳିକ ବିକାଶ ପରିଷଦ ଓ ବ୍ରହ୍ମପୁର ରକ୍ତ ଭଣ୍ଡାର ମିଳିତ ଆନୁକୂଲ୍ୟରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ରକ୍ତ ଭଣ୍ଡାରର ଡକ୍ଟର ରଶ୍ମିତା ପାଣିଗ୍ରାହୀ ଏବଂ ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ ଓ ବହୁ ସଭ୍ୟ ଯୋଗଦେଇ ଆଜି 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା କହିଥିଲେ।
ମୋ ନାଁ ସତ୍ୟନାରାୟଣ ଦାସ, ଆମର ବ୍ରହ୍ମପୁର ସବୁଜ ବାହିନୀର କର୍ମକର୍ତ୍ତା। ଆଜି ଆମେ ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ସେଇଟାକୁ ଆମେ କଣ୍ଟିନ୍ୟୁ କରୁଛୁ, ଯେଉଁଟାକି ଆମର ମାର୍ଚ୍ଚ ମାସଠୁ ଏବେ ଯାଏଁ କଣ୍ଟିନ୍ୟୁ ଚାଲିଛି। ଏଇଟା କରିବାର ମେନ୍ ରିଜନ୍ ହେଲା ଆମର ଯେଉଁ ରକ୍ତର ଅଭାବ ରହୁଛି, ସେଇଟାକୁ ଦୂର କରିବା। ଆଉ ଆଜି ଯେଉଁଟା ଆମେ କରୁଛୁ ଆଞ୍ଚଳିକ ବିକାଶ ପରିଷଦ ବ୍ରହ୍ମପୁର ସବୁଜ ବାହିନୀ ସହିତ ମିଶିକିରି, ଆର କରିବାର ମେନ୍ ମୋଟିଭ୍ ହେଲା ଆମର ଗୋଟେ ସାଙ୍ଗ ଯାହାର କି ଡେଥ୍ ହେଇଯାଇଛି, ତାର 11 ଦିନର ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ତାକୁ ଆମେ ଗୋଟେ ମାନେ ସୋସାଇଟିକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଯିଏ ଛାଡ଼ିକି ଆମକୁ ପଳେଇଛି କିମ୍ବା ଯିଏ ଅଛି, ତାକୁ ଆମେ ବଞ୍ଚେଇ ପାରିବା। ତ ଏହାଦ୍ୱାରା ଆମେ ଆମର କିଛି ସାଙ୍ଗ ମିଶିକିରି ବ୍ରହ୍ମପୁର ସବୁଜ ବାହିନୀର ସାହାଯ୍ୟରେ ଓ ବ୍ଲଡ଼ ବ୍ୟାଙ୍କର ସାହାଯ୍ୟରେ ଆଜିର ଏଇ କ୍ୟାମ୍ପ କରୁଛୁ। ଆଜିର ଏଇ
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।